Hi friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତ ଚାଲନ୍ତୁ ଭିଡ଼ିଓଟି start କରିବା। ତ ଦେଖନ୍ତୁ, ମୁଁ actually video ଦେଇପାରୁନି, ଟିକେ କିଛି କାମ ରହିଯାଇଥିଲା, edit କରିବାକୁ ସମୟ ହେଉନି। ତ ଏବେ ଦେଖନ୍ତୁ, ଏଇଟା ଆମ anniversary ଦିନ ରାତିରେ, ଯେମିତିକି ମୁଁ କହିଥିଲି ୟା ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ସେଠାର view ଏତେ ବଢ଼ିଆ ଥିଲା ସେ lotus ରେଜର୍ଟର। ତ ଦେଖନ୍ତୁ, ଏଇଟା beach ପାଖରୁ ହିଁ ରେଜର୍ଟଟା ଦୂରରେ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ମୋତେ ଜଣେଇବେ ନିଶ୍ଚିତ। ସେ ଦୂରରେ ଯେଉଁ light ଦେଖାଯାଉଛି ସେଟା ହେଉଛି eco retreat, ଆଉ ଏଇଟା ରେଜର୍ଟଟା। ତ ଦେଖନ୍ତୁ, beach ପାଖରେ ହିଁ ଠିଆ ହେଇକି ମୁଁ ରେଜର୍ଟଟା ନେଉଥିଲି ଦୂରରେ ଟିକେ ଯାଇକି। ବହୁତ ହି ସୁନ୍ଦର ଦେଖାଯାଉଥିଲା। ରାତି ସମୟଟା ଏତେ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ତାଙ୍କ ଦେହ ଖରାପ ଥିଲା, ତ ଆମେ ସେତେଟା ଆଉ enjoy କରିପାରୁନୁ, କାହିଁକିନା ବାହାରେ ଥଣ୍ଡା ହେଉଥିଲା ବହୁତ। ତ ସେ ରହିଲେ ତାଙ୍କ ଦେହ ଆହୁରି ଖରାପ ହେଇଯିବ କହିକି ଆମେ ବେଶୀ ସମୟ ରହିନୁ, ଘଣ୍ଟେ ପାଖାପାଖି ସେଠି ରହିକି ପଳେଇଲୁ। କିନ୍ତୁ ଲୋକ ସନ୍ଧ୍ୟାରେ ପୁରା 10ଟା 11ଟା ଯାଏଁ ସେଠି ଥିଲେ, ବନ୍ fire କରୁଥିଲେ ରାତିରେ। ମୁଁ ଆଗକୁ video last ପର୍ଯ୍ୟନ୍ତ ଦେଖନ୍ତୁ, କେତେ ସୁନ୍ଦର ବନ୍ fire କରୁଥିଲେ ଆଉ ବସିଥିଲେ ସମସ୍ତେ beach ପାଖରେ ପୁରା ଅଛି, ଆଉ ସେଠି ବନ୍ fire କରିକି ସବୁ sea food ଖାଉଥିଲେ। ତ ବହୁତ ହି ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ, ଏଇଟା ଆମେ ଏବେ ପହଞ୍ଚିଗଲୁ, beach ପାଖକୁ ଯାଇଥିଲୁ, ତ resort ଉପରେ ପହଞ୍ଚିଗଲୁ, resort ଭିତରକୁ ଏବେ ଯାଉଛୁ। ତ ଏଇଟା beach ପଛପଟର ଏଇଟା ରାସ୍ତାଟା, restaurant ଯେଉଁ open restaurant ଆପଣଙ୍କୁ ଦେଖେଇଥିଲି ମୁଁ ଦିନ ଟାଇମ୍ରେ, ତ ଏଇଟା ରାତି ଟାଇମ୍ର view ଏମିତି। ତା ଭିତରଟା ବହୁତ ବଢ଼ିଆ ଲାଗୁଥିଲା, ମୋତେ ବହୁତ ହି ବଢ଼ିଆ ଲାଗିଲା। ତା ରାତି ଭ୍ୟୁଟା ଦିନ ଅପେକ୍ଷା ରାତିଟା ଆହୁରି ସୁନ୍ଦର ଲାଗୁଛି। ଏଇଠି ପୁରା ବହୁତ ଜୋର ସନ୍ଧ୍ୟାରେ ପବନ ହେଉଥିଲା, ଥଣ୍ଡା ଶୀତ ଦିନ ନା, ଥଣ୍ଡା ଲାଗୁଥିଲା ଆଉ ବହୁତ ଜୋର ପବନ ହୋଇକି ଏଠି ସମସ୍ତେ ସନ୍ଧ୍ୟା ସମୟରେ ବସିକି ରେଷ୍ଟୁରାଣ୍ଟରେ coffee, cold drinks, lassi, milkshake ଏମିତି ସମସ୍ତେ ବସିକି enjoy କରୁଥିଲେ, snacks ସବୁ। ତ ଆମେ ବି ପଳେଇ ଆସିଲୁ ସେଇଥିପାଇଁ। ସେଠି ବେଶୀ ରାତି ପର୍ଯ୍ୟନ୍ତ beach, ପୁରା beach ପାଖକୁ ଛାଡ଼ୁନାହାନ୍ତି, 7ଟା ହେଲେ ତାଙ୍କର gate ବନ୍ଦ କରିଦେଉଛନ୍ତି ରେଷ୍ଟୁରାଣ୍ଟର ଯେଉଁ। ତ ଆମେ ବି ଆସିକି ବସିଥିଲୁ ଏମିତି, ବହୁତ ବଢ଼ିଆ ପବନ ହେଉଥିଲା ଆଉ ବହୁତ ସୁନ୍ଦର view ଥିଲା। Slow music ଲଗେଇ ଦେଇଥିଲେ, ତ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ କେମିତି ଲାଗୁଛି। ଏଇଟା ଗଛରେ ସବୁ ଏମିତି LED strip ଲଗେଇ ଦେଇଥିଲେ, ଏଇଠି photo ଉଠେଇବା ପାଇଁ ବଢ଼ିଆ ଲାଗୁଥିଲା। ଏଠି ଖାଇବା ପାଇଁ ସବୁ ବୁଫେଟ୍ system ହେଇଥିଲା, ତ ଆପଣ ଯାହା ମଗେଇବେ ସେଠୁ ଖାଇବେ। ତ coffee ଚା ତ ମୋତେ ଏତେଟା ପସନ୍ଦ ନୁହଁ ଚା, ଆଉ ତ ସେଇଥିପାଇଁ ବେଳେବେଳେ coffee ପିଇଦିଏ, କିନ୍ତୁ ଚା ମୋତେ ପସନ୍ଦ ନୁହଁ ଜମା ବି। ଆଉ ସିଏ ତ coffee ପିଅନ୍ତିନି କି ଚା ବି ପିଅନ୍ତିନି।
Empty hearts and neon lights.
coffee ବର୍ଷରେ ଥରେ Force କଲେ ଟିକେ ପିଅନ୍ତି, କିନ୍ତୁ ଚା କେବେ ମାନେ ଛୁଇଁ ନଥିବେ ବି ଆଜି ଯାଏଁ।
Playing with my mind. Gotta get out of here tonight.
ତ ସେଥିପାଇଁ ଆମେ ଗୋଟେ lassi ମଗେଇଥିଲୁ, କାହିଁକିନା ତାଙ୍କ ଦେହ ଭଲ ନଥିଲା, ତାଙ୍କୁ କିଛି ବି ଖାଇବା ପାଇଁ ଇଚ୍ଛା ନଥିଲା।
Oh, I wanna run off and fly. And I'll tell myself it's fine to be alone.
ତ ମାନେ cake କିଛି ଆମେ order କରିକି କାଟିବୁ ବୋଲି ଭାବିଥିଲୁ, କିନ୍ତୁ ଆଉ କିଛି ବି possible ହେଲାନି, କାହିଁକିନା ବହୁତ ରାତି ବି ହେଇଯାଇଥିଲା ଆଉ ସେ ସେଠି ବେଶୀ ସମୟ ରହିବାଟା ଠିକ୍ ନଥିଲା, କାହିଁକିନା ବହୁତ ଜୋର ଥଣ୍ଡା ଥିଲା।
Just to find somewhere that finally feels like home. I hate all this overthinking.
ତ ସେମିତି କିଛି ସମୟ ଆମେ lassi ପିଇକି ହିଁ ଖାଲି ରୁମ୍କୁ ପଳେଇଲୁ।
The more I swim, the more I'm sinking. Take me to a world of silver. No more heartbreaks, tears, painkillers. Take me somewhere unfamiliar. Bring me back to where we started out. Get me out of now. To where we Lies. Gotta get up, stop wasting time. Yeah, I wanna run off and fly. And I tell myself it's fine to be alone.
ତ ଆମେ ତାଙ୍କୁ ଦେଖୁ ରାତିରେ କ'ଣ ଖାଇବୁ decide କରୁଥିଲୁ, କାହିଁକିନା ତାଙ୍କ ଦେହ ଖରାପ ଥିଲା।
Just to find somewhere that finally feels like home.
ନହେଲେ ତ କିଛି ମୁଁ ତ କିଛି ବି ଖାଇପାରିବି, କିନ୍ତୁ ସିଏ କିଛି spicy କି oily ଜିନିଷ ଖାଇବା ଠିକ୍ ନୁହଁ।
Oh, oh, oh. I hate all this overthinking. Oh, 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 oh. The more I swim, the more I'm sinking.
ତାଙ୍କୁ ମୁଁ ପଚାରୁଥିଲି ତମେ କ'ଣ ଖାଇବ, ସିଏ ସେତେବେଳକୁ କହୁଥିଲେ ଯେ ମୁଁ ରୁଟି ଆଉ ଡାଲମା ହିଁ ଖାଇବି।
Take me to a world of silver.
ତ ସେଇଥିପାଇଁ ମୁଁ ହସୁଥିଲି, କାହିଁକିନା ତାଙ୍କ ଦେହ ଖରାପ ଥିଲା, ସେଇଟା ବି ଠିକ୍, କିନ୍ତୁ ସେ ସେତିକି ବି ଖାଇନଥିଲେ, ରାତିରେ କିଛି ବି ଖାଇନଥିଲେ, ଗୋଟେ cake ଖାଇକି ଶୋଇଥିଲେ।
No more heartbreaks, tears, painkillers. Take me somewhere unfamiliar. Bring me back to where we started out. Get me out of now. To where we started out. Get me out of now. To where we started out. Oh, no. Oh,
ତ ଏବେ ଧୀରେ ଧୀରେ ଆମେ ଏଠି ବସିଲା ପରେ ତାଙ୍କ temperature ଆସିବା ଆରମ୍ଭ ହେଇଗଲାଣି। ତ ଆମେ ପୁଣି ରାତିରେ, ଏତେ ରାତି, ବହୁତ ରାତି ହେଇଗଲାଣି, 9:30 10ଟା ପାଖାପାଖି। ତ ଫିର୍ ବି ଆମେ ଏତେ ରାତିରେ ଗଲୁ। ସେଠି ପାଖରେ କିଛି medicine store ନଥିଲା, ତ ଆମକୁ 8-9 kilometre ଯିବାକୁ ପଡ଼ିଲା ପୁରା କୋଣାର୍କର main ଟାଉନକୁ। ତ ସେଠି ଯାଇକି main market ଯେଉଁଠି ଅଛି, ସେଠୁ ଆମେ ରାତିରେ ହିଁ 10ଟା 10:30 ରାତିରେ ଯାଇକି ତାଙ୍କ ପାଇଁ medicine ନେଇକି ଆସିଲୁ, temperature କମାଇବା ପାଇଁ paracetamol ନେଇକି ଆସିଲୁ।
Yeah, I wanna run off
ତାପରେ ସକାଳେ, ତା ପରଦିନ ସକାଳେ ହିଁ ତାଙ୍କ ଦେହ ପୁରା ଠିକ୍ ହେଲା। ଏବେ ଆମେ ଯାଉଛୁ medicine ଆଣିବା ପାଇଁ। ତ ରାତିରେ ରାସ୍ତା marine ଡ୍ରାଇଭ୍ଟା ପୁରା ସୁନସାନ, କେହି ବି ନଥାନ୍ତି। ଗୋଟେ ଗୋଟେ ଗାଡ଼ି ଆସୁଥାଏ, ଏତେ ଲୋକ ଯିବା ଆସିବା କରୁନଥାନ୍ତି।
Overthinking, oh, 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 oh. The more I swim, the more I'm sinking. Take me to a world of silver. No more heartbreaks, tears, painkillers. Take me somewhere unfamiliar. Bring me back to where we started out. Get me out of now. To where we started out. Get me out of now.
ଏବେ ଆମେ medicine ନେଇକି ପଳେଇ ଆସିଲୁ। ଦେଖନ୍ତୁ କେମିତି ବନଫାୟାର କରୁଛନ୍ତି।
Started out.
ତ ବହୁତ ବଢ଼ିଆ ଲାଗୁଥିଲା। ସମସ୍ତେ ଏମିତି ମଝିରେ ବହୁତ ଶୀତ ହେଉଥିଲା, ତ ବନଫାୟାର କରୁଥିଲେ ଆଉ ସବୁ sea food ନେଇକି ସେଠି serve କରୁଥିଲେ, ଖାଉଥିଲେ। ତ ଆମେ ରହିଲୁନି ସେଠି, ତାଙ୍କ Temperature ଆସିଥିଲା ସେଇଥିପାଇଁ। ତ ଏବେ ଆମେ ରୁମ୍କୁ ପଳେଇ ଆସିଲୁ। ରାତିରେ room cottage ପାଖଟା କେମିତି ଲାଗୁଛି ଦେଖନ୍ତୁ। ଗୋଟେ ଗୋଟେ ଏମିତି ବାଲକୋନିରେ ଲାଣ୍ଟନ୍ ଦେଇଛନ୍ତି। ଆଉ ଆଗକୁ ଆହୁରି ବି ଆନିଭର୍ସରୀର video ଅଛି, ଆପଣଙ୍କୁ ଦେଖେଇବି ନିଶ୍ଚିତ। ତ ରହୁଛି ମୁଁ ସେ ପର୍ଯ୍ୟନ୍ତ, ଦେଖା ହେବ next ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ।